ଯେ କୋଭିଡ ସଂକ୍ରମିତ ଜଣେ ବ୍ୟକ୍ତି କେବେ ବା କେଉଁ ସମୟ ମଧ୍ୟରେ ଅନ୍ୟକୁ ରୋଗ ସଂକ୍ରମଣ କରିପାରିବ? ମୁଁ ଯାହା ଏଥିରୁ ପ୍ରଶ୍ନରୁ ବୁଝୁଛି, ସେ ଭାଇ ଜାଣିବା ପାଇଁ ଚାହୁଁଛନ୍ତି ଯେ ଜଣେ ଯଦି କୋଭିଡ ସଂକ୍ରମିତ ବୋଲି ଜଣାପଡ଼ିଲାଣି, ପଜିଟିଭ ଟେଷ୍ଟେଡ୍ ହେଇସାରିଲାଣି, ସିଏ ଅନ୍ୟମାନଙ୍କୁ କେଉଁ ସମୟରେ ରୋଗ ବେଶୀ ସଂକ୍ରମଣ କରିବାର ଆଶଙ୍କା ରହିଛି ବା ଭୟ ରହିଛି?
ଜଣଙ୍କର ଯଦି କୋଭିଡ଼ର ଲକ୍ଷଣ ଆସିଲାଣି ତାର 2 ଦିନ ପୂର୍ବରୁ ଏବଂ ତାର 9 ଦିନ ପର୍ଯ୍ୟନ୍ତ ବା 7ରୁ 9 ଦିନ ପର୍ଯ୍ୟନ୍ତ ଦେଖାଯାଇଛି ଯେ ସେମାନେ ମ୍ୟାକ୍ସିମମ୍ ଇନଫେକ୍ଟିଭ୍। କିନ୍ତୁ ଏଇଟା ଭ୍ୟାରି କରେ, ଆପଣଙ୍କର କେତେ ଭାଇରାଲ ଲୋଡ୍, ଜଣେ ବ୍ୟକ୍ତିଙ୍କର କେତେ ଭାଇରାଲ ଲୋଡ୍ ଅଛି ତା ଉପରେ ମଧ୍ୟ ନିର୍ଭର କରେ, ତାଙ୍କ ନିଜର ଇମ୍ୟୁନ୍ ସିଷ୍ଟମ୍ ବା ଇମ୍ୟୁନିଟି ଉପରେ ମଧ୍ୟ ନିର୍ଭର କରେ। କାରଣ ଆମେ ଦେଖୁଛୁ କିଛି ଲଙ୍ଗ କୋଭିଡ଼ ଯେଉଁଥିରେ ଯେଉଁମାନେ ବହୁତ ଦୀର୍ଘ ସମୟ ଧରି ମଧ୍ୟ ପଜିଟିଭ୍ ରହୁଛନ୍ତି। ଏବଂ ମୋ ମତରେ ସେଲ୍ଫ ଆଇସୋଲେସନ୍ କରିବା ବା ନିଜକୁ ସୁରକ୍ଷିତ ରଖିବା ଅତ୍ୟନ୍ତ ଦରକାର।
ଆଚ୍ଛା, ଆଉ ଜଣେ ପଚାରିଛନ୍ତି ଯେ ରୋଗୀ ସଂସ୍ପର୍ଶରେ ଆସିବାର କେତେ ଦିନ ମଧ୍ୟରେ ମୋର ନମୁନା ପରୀକ୍ଷା ପଜିଟିଭ ଆସିପାରେ ବା ମୋର ଲକ୍ଷଣ ପ୍ରକାଶ ପାଇପାରେ?
ଏଠି ମୁଁ ପୁଣି ସେଇ ଜିନିଷ ଆଉଥରେ ଦୋହରାଇବି, ଆପଣ କେତେ ଦିନ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ କେତେ ସମୟ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ କେତେ କ୍ଲୋଜଲି ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ ଏବଂ ୱେଦର ଦୁଇ ଜଣ ଯାକ ମାସ୍କ ପିନ୍ଧିଥିଲେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲେ କି ନାହିଁ, ସେଗୁଡ଼ାଏ ତ ଫ୍ୟାକ୍ଟର ଅଛି। କିନ୍ତୁ ଯେଉଁ ଆପଣ ପଚାରିଲେ ଯେ କେତେ ଦିନ ମଧ୍ୟରେ ନମୁନା ପରୀକ୍ଷା ପଜିଟିଭ୍ ଆସିପାରେ, ମୁଁ ଯେଉଁଟା କହିଥିଲି ଏବେ ଯେ ଯଦି ଆପଣଙ୍କର ଲକ୍ଷଣ ଆସୁଛି ଆପଣ ସାଙ୍ଗେ ସାଙ୍ଗେ କରିବେ ପରୀକ୍ଷା। ଯଦି ଆପଣଙ୍କ ଲକ୍ଷଣ ଆସୁନି ଅପେକ୍ଷା କରିବେ 3ରୁ 5, ଆସିମ୍ପଟୋମାଟିକ୍ ଥିଲେ ଫିଫ୍ଥ ଡେ ଦିନ ଯଦି କରିବେ then it is unlikely that ସେଟା ତାପରେ ଆଉଥରେ ପଜିଟିଭ୍ ଆସିବ।